ନମସ୍କାର, ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ଚ୍ୟାନେଲ୍ ସ୍ମାର୍ଟ ବି କିଚେନ୍କୁ ସ୍ୱାଗତ। ମୁଁ କୁନିବାଳା, ଆଜିର ହୋଷ୍ଟ ଏବଂ ତୁମର ରୋଷେଇ ସାଥୀ। ଆଶା କରେ ଆପଣ ଅନେକ ଛତୁ ରେସିପି ଦେଖିଥିବେ। ଆଜି ଆମେ ଏକ ନୂଆ ରେସିପି ଆଇଟମ୍ ଛତୁ ପୋଡ଼ା ପ୍ରସ୍ତୁତି ଦେଖିବା। ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ଦେଖାଉଛି। 500 ଗ୍ରାମ ଛତୁ, କଞ୍ଚା ଲଙ୍କା 2ଟା, କିଛି କଟା ପିଆଜ, ଗୋଟା ରସୁଣ, ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ସୋରିଷ, ଜିରା, କିଛି ସୋରିଷ ତେଲ, ଜିରା, ସୋରିଷ, ରସୁଣ ପେଷ୍ଟ। ପ୍ରଥମେ ଆମେ କଡ଼େଇ ଗ୍ୟାସରେ ବସେଇକି ଗରମ କରିବା। ସେ ଗରମ ହେଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ କଞ୍ଚା ଲଙ୍କା ପକାଇଦେବା। କିଛି ସୋରିଷ, କିଛି ଜିରା ପକାଇବା। କିଛି ପିଆଜ ପକାଇବା। ଏବେ ଆମେ ଏଥିରେ ଛତୁ ପକାଇଦେବା। ଦେଖନ୍ତୁ, ଛତୁରୁ ଏବେ କେତେ ପାଣି ବାହାରୁଛି। ଇଏ ପାଣି ସବୁ ଡ୍ରାଏ ହେଇଗଲେ ଆମେ ଏଥିରେ ମସଲା ପକାଇବା। ଏବେ ମୁଁ ଏଥିରେ 4 ସ୍ପୁନ୍ ମସଲା ପକାଇ ଦେଉଛି, ସୋରିଷ ଜିରା ମସଲା। ଏଥିରେ କିଛି କଟା ଟମାଟୋ ପକାଇବା। କିଛି ଗୋଟା ରସୁଣ ପକାଇବା। ହଳଦୀ ପାଉଡ଼ର 1 ସ୍ପୁନ୍, ଚିଲି ପାଉଡ଼ର 2 ସ୍ପୁନ୍, ଏବଂ କିଛି ସୋରିଷ ତେଲ ମଧ୍ୟ ପକାଇଦେବା। ଏବେ ଏଥିରେ କିଛି ପାଣି ଆଡ଼୍ କରିବା ମସଲାଟା ସିଝିବା ପାଇଁ। ଏବେ ମୁଁ ୟାକୁ କିଛି କଭର୍ କରିଦେଉଛି। ଏ ଗ୍ୟାସ୍ ସିମ୍ କରିଦେବା। ଗ୍ୟାସ୍ ସିମ୍ କରିଦେଲେ ସିଏ ସେଥିରେ ହେଇଯିବ। ମଝିରେ ଆମେ ତାକୁ ଟିକିଏ କାଢ଼ିକି ଢାଙ୍କୁଣୀ ଚଟେଇ ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଭର କରିଦେବା। ଦେଖନ୍ତୁ, ଆମର ଏବେ ଛତୁ ପୋଡ଼ା ହେଇ ଆସିଲାଣି। ଏଥିରେ ଆମେ କିଛି ହାଫ୍ ଚାମଚ ସୋରିଷ ତେଲ ପକାଇଦେବା। ଏବେ ମୁଁ ଢାଙ୍କୁଣୀ ଦେଇକି ଗ୍ୟାସକୁ ଅଫ୍ କରିଦେଲି। ପ୍ଲେଟ୍କୁ କାଢ଼ିକି ବାହାର କଲି। ଦେଖନ୍ତୁ, ଆମର ଛତୁ ପୋଡ଼ା କେତେ ଟେଷ୍ଟି ଆଉ ୟମି। ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ପସନ୍ଦ ହେଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।